ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଆପଣ ଫାର୍ମର ଆଇଡି କାର୍ଡ଼ କେମିତି ଅନଲାଇନରେ ଚେକ୍ କରିପାରିବେ। ଆପଣଙ୍କର ଫାର୍ମର ଆଇଡି କାର୍ଡ଼ ଯେଉଁ ନୂଆରେ ଆପ୍ଲାଏ କରିଥିଲେ, ସେ ଆପ୍ଲାଏ କରିଥିବା ଫାର୍ମର ଆଇଡି କାର୍ଡ଼ ଆସିଛି କି ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି କେମିତି ଆପଣ ଫାର୍ମର ଆଇଡି କାର୍ଡ଼ କେମିତି ତିଆରି କରିପାରିବା, ନୂଆରେ ଆବେଦନ କରିପାରିବେ, ସେ ବିଷୟରେ ଭିଡ଼ିଓ ବନେଇଥିଲି। ଯଦି ଆପଣ ମଧ୍ୟ ଫାର୍ମର ଆଇଡି କାର୍ଡ଼ ଆପଣଙ୍କର ବନି ନାହିଁ ବା ଆପଣ ତିଆରି କରିନାହାନ୍ତି, ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ ସେ ଭିଡ଼ିଓକୁ ଦେଖି ଆପଣ ଫାର୍ମର ଆଇଡି କାର୍ଡ଼ ଆପଣଙ୍କ ପାଇଁ ମଧ୍ୟ ଆବେଦନ କରିପାରିବେ। ତ ଦର୍ଶକ, ଆଜିର ଭିଡ଼ିଓରେ ଆମେ ଜାଣିବା ଫାର୍ମର ଆଇଡି କାର୍ଡ଼ କେମିତି ଆପଣ ଆସିଛି କି ନାହିଁ ଆପଣ ଅନଲାଇନରେ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ, ଫାର୍ମର ଆଇଡି କାର୍ଡ଼କୁ ଚେକ୍ କରିବା ପାଇଁ ସର୍ବପ୍ରଥମେ ଆପଣ ମୋବାଇଲରେ କୌଣସି ବି ବ୍ରାଉଜରକୁ ଓପେନ୍ କରନ୍ତୁ। ତ ବ୍ରାଉଜରକୁ ଓପେନ୍ କରିଲା ପରେ ଗୁଗଲରେ ଆସିକି ସର୍ଚ୍ଚ କରିବେ ଫାର୍ମର ଆଇଡି ଓଡ଼ିଶା। ଯେତେବେଳେ ଆପଣ ଫାର୍ମର ଆଇଡି ଓଡ଼ିଶା ଲେଖିକି ସର୍ଚ୍ଚ କରିବେ, ଦେଖନ୍ତୁ ପ୍ରଥମ ଲିଙ୍କଟି ଆପଣଙ୍କ ପାଖକୁ ଆସିବ agrisnetodisha.ori.nic.in। ତ ଏଇ ଅପସନ୍ଟି ଆପଣଙ୍କ ସାମ୍ନାକୁ ଆସିବ। ଆସିଲା ପରେ ମୁଁ ତା ସାଥିରେ ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତ ଆପଣ ଏଇ ଲିଙ୍କରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଏଇ ଲିଙ୍କରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାକୁ ଦେଖନ୍ତୁ ଗୋଟେ ନୂଆ ପେଜ୍ ଆସିବ। ତ ନୂଆ ପେଜ୍ ଆସିଲା ପରେ ଦେଖନ୍ତୁ ଏଠି ଆପଣଙ୍କୁ ଆପଣଙ୍କ ସବୁକିଛି ଡିଟେଲ୍ ଯାହା ରହିଛି, ଆପଣ ଡିଟେଲ୍କୁ ଫିଲ୍ କରିବେ। ତ ଦେଖନ୍ତୁ ଏଠି ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଫିଲ୍ କରିବେ। ଯେଉଁ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଆପଣ ସେ ଡିଷ୍ଟ୍ରିକ୍ଟକୁ ଏଠୁ ଫିଲ୍ କରିବେ। ତ ଆମର ଗଞ୍ଜାମ, ତ ଆମେ ଏଠୁ ଗଞ୍ଜାମକୁ ସିଲେକ୍ଟ କରିନେଲେ। ତାପରେ ଦେଖନ୍ତୁ ଏଠି ସାଇଡ଼୍ରେ ବ୍ଲକ୍ ଦିଆଯାଇଛି। ତ ଆପଣଙ୍କର ଯେଉଁ ବ୍ଲକ୍ ରହିଛି, ଆପଣ ସେଇ ବ୍ଲକ୍କୁ ଏଠୁ ସିଲେକ୍ଟ କରିବେ। ତ ଆମେ ବ୍ଲକ୍କୁ ସିଲେକ୍ଟ କରିଲେ। ସିଲେକ୍ଟ କରିଲା ପରେ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ ଗ୍ରାମ ପଞ୍ଚାୟତ ଅଛି ଥାର୍ଡ଼ରେ। ତ ଆମେ ଏଠୁ ଗ୍ରାମ ପଞ୍ଚାୟତକୁ ଆମର ଏଠୁ ସିଲେକ୍ଟ କରିନେବା। ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିବେ। ତ ଏଠି ଦେଖନ୍ତୁ, ତାପରେ ଭିଲେଜକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣ ଆପଣଙ୍କର ଭିଲେଜକୁ ସିଲେକ୍ଟ କରିବେ। ସିଲେକ୍ଟ କରିଲା ପରେ ଦେଖନ୍ତୁ ଏଠି ଗୋଟେ ଅପସନ୍ ଦିଆଯାଇଛି ଷ୍ଟାଟସ୍। ତ ଷ୍ଟାଟସ୍ ପରେ ଦେଖନ୍ତୁ ଏଠି ଅଲ୍ ହେଇକି ସିଲେକ୍ଟ ଅଛି। ତ ଦେଖନ୍ତୁ ଏଠି ଆପଣ ଦୁଇଟି ଯାକ ଫାର୍ମର ଆଇଡି ଚେକ୍ କରିପାରିବେ, ଯେଉଁଟାକି ଦେଖନ୍ତୁ ପ୍ରଥମେ ଯେଉଁମାନେ ଆବେଦନ କରିଥିଲେ, ଯେଉଁମାନଙ୍କର ଜେନେରେଟ୍ ହେଇଯାଇଛି, ମାନେ ଫାର୍ମର ଆଇଡି କାର୍ଡ଼ ତିଆରି ହେଇସାରିଛି, ତ ସେମାନଙ୍କର ନାଁକୁ ଚେକ୍ କରିପାରିବେ। ତା ସାଥିରେ ଆପଣ ପେଣ୍ଡିଂ ଏବଂ ରିଜେକ୍ଟ, ଯେଉଁଟା ପେଣ୍ଡିଂରେ ରହିଛି ବା ରିଜେକ୍ଟ ହେଇଯାଇଛି, ସେଇ ସବୁ ମଧ୍ୟ ଫାର୍ମର ଆଇଡି ଚେକ୍ କରିପାରିବେ। ତ ପ୍ରଥମେ ଆମର ଜେନେରେଟ୍କୁ ଆମେ ଏଠୁ ସିଲେକ୍ଟ କରିବା। ଯାହାର ଫାର୍ମର ଆଇଡି ତିଆରି ହେଇସାରିଛି, ତ ସେମାନଙ୍କର ଆମେ ଚେକ୍ କରିବାକୁ ଚାହୁଁଛେ। ତାପରେ ଆମେ ଏଠୁ ସିଲେକ୍ଟ କରିଲା ପରେ ଆମେ ଏଠୁ ସର୍ଚ୍ଚରେ କ୍ଲିକ୍ କରିବା। ତ ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖନ୍ତୁ ଆମ ସାମ୍ନାକୁ ଯାହାର ଯାହାର ଫାର୍ମ ଆଇଡି କାର୍ଡ଼ ହେଇସାରିଛି, ତ ସେମାନଙ୍କର ନାଁ ଆସିଯିବ। ନାଁ ଆସିଗଲା ପରେ ଦେଖନ୍ତୁ ସବୁକିଛି ଡିଟେଲ୍ ଆସିବ। ଡିଟେଲ୍ ଆସିଲା ପରେ ଆପଣ ଯେଉଁ ଫାର୍ମର ଆଇଡି ଆବେଦନ କରିଥିଲେ, ତ ଆପଣଙ୍କ ନାଁକୁ ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କରିଲା ପରେ ସର୍ଚ୍ଚ କରିକି ଦେଖିନେବେ, ଯଦି ଆପଣଙ୍କ ନାଁ ଆସିଛି ତାହେଲେ ଆପଣ ଦେଖନ୍ତୁ ଆସିଲା ପରେ ଦେଖନ୍ତୁ ଏଠି ଆପଣଙ୍କୁ ଗୋଟେ ଗ୍ରୀନ୍ କଲର୍ରେ ଗୋଟେ ଦେଖନ୍ତୁ ଏଇ ସବୁ ନମ୍ବର ମିଳୁଛି ଏଗୁଡ଼ା ସବୁ। ତ ଆପଣ ଏ ଯେଉଁ ଆପଣଙ୍କ ନାଁ ଥିବ, ସେଇ ଲାଇନ୍ରେ ଆପଣ ଯେଉଁ ଗ୍ରୀନ୍ କଲର୍ ମିଳିବ, ଆପଣ ସେଇ ଗ୍ରୀନ୍ କଲର୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଗ୍ରୀନ୍ କଲର୍ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଫାର୍ମର ଆଇଡି ତିଆରି ହେଇଛି, ସେଇ ଫାର୍ମର ଆଇଡିଟି ଆପଣଙ୍କ ସାମ୍ନାକୁ ଶୋ ହେଇକି ଆସିବ। ତ ଦର୍ଶକ ଦେଖନ୍ତୁ, ଫାର୍ମର ଆଇଡି ବର୍ତ୍ତମାନ ଆମର ଆସିଗଲା। ତ ଆମେ ଏଠୁ ଦେଖନ୍ତୁ ପିଡିଏଫ୍ରେ ଆମେ ଡାଉନଲୋଡ଼ କରିବା ପାଇଁ ଅପସନ୍ ଆସିଲା। ତ ଆମେ ଏଇ ପିଡିଏଫ୍ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମକୁ ପରମିସନ୍ ମାଗିବ, କେଉଁ ଫୋଲ୍ଡରରେ ସେଭ୍ ହେବ। ତ ଆମେ ପରମିସନ୍ ଦେଇଦେବା। ପରମିସନ୍ ଦେଇଦେଲା ପରେ ଦେଖନ୍ତୁ ଆମର ସକ୍ସେସଫୁଲି ଭାବରେ ଆମର ଫାର୍ମର ଆଇଡିଟି ଡାଉନଲୋଡ଼ ହେଇଯାଇଛି। ତ ଦେଖନ୍ତୁ ମୁଁ ଆପଣଙ୍କୁ ଓପେନ୍ କରିକି ଦେଖାଇ ଦେଉଛି। ତ ଦର୍ଶକ ଦେଖନ୍ତୁ, ଏଇ ହେଉଛି ଫାର୍ମର ଆଇଡି କାର୍ଡ଼। ଯେମିତି ଦେଖନ୍ତୁ ଡାଉନଲୋଡ଼ ଆମେ କରିଲେ, ସେଇ ଫାର୍ମର ଆଇଡି କାର୍ଡ଼ ଆମ ସାମ୍ନାକୁ ଆସିଗଲା। ତ ଆପଣ ଦେଖନ୍ତୁ ଏଇ ଫାର୍ମର ଆଇଡି କାର୍ଡ଼କୁ ଡାଉନଲୋଡ଼ କରିକି ଆପଣ ଯେମିତି ଭୋଟର କାର୍ଡ଼କୁ ଲେମିନେସନ୍ କରାଯାଏ, ସେମିତି ଲେମିନେସନ୍ କରିପାରିବେ। ତ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ଯେତେବେଳେ ଆପଣଙ୍କ ଫାର୍ମର ଆଇଡି କାର୍ଡ଼ ତିଆରି ହେଇଯିବ ବା ଜେନେରେଟ୍ ହେଇଯିବ, ସେତେବେଳେ ଆପଣ ମୋବାଇଲକୁ ମଧ୍ୟ ଆପଣଙ୍କୁ ନୋଟିଫିକେସନ୍ ମୋବାଇଲ ଜରିଆରେ ମେସେଜ୍ ଆସିଯିବ। ତ ଆପଣ ଯାଇକି ଅନଲାଇନ୍ରୁ ଡାଉନଲୋଡ଼ କରିପାରିବେ। ତା ସାଥିରେ ଆପଣ ଯାଇକି ଯେଉଁ ଆପଣଙ୍କର କୃଷି କାର୍ଯ୍ୟାଳୟ ରହିଛି ନିକଟରେ ବା ଆପଣ ଯେଉଁ ସୋସାଇଟି ରହିଛି, ସେଠୁ ମଧ୍ୟ ଯାଇକି ଆଣିପାରିବେ ବାହାର କରିକି, ନହେଲେ ଆପଣ ଅନଲାଇନ୍ରୁ ମଧ୍ୟ ଏମିତି ବାହାର କରିପାରିବେ। ତ ଦର୍ଶକ, ଆଶା କରୁଛି ଆପଣ ସବୁକିଛି ବୁଝିପାରିଥିବେ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। ତା ସାଥିରେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟାଏ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ, ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ ନୂଆ ଟପିକ୍କୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।